ମୁଁ ସଞ୍ଜୟ କୁମାର ମହାନ୍ତ, ସହକାରୀ ଶିକ୍ଷକ, ଖିଆନାଳ ନୋଡ଼ାଲ UP school, ଶ୍ରେଣୀ ଅଷ୍ଟମ, ବିଷୟ ବିଜ୍ଞାନ, ପ୍ରସଙ୍ଗ ଶସ୍ୟ ଉତ୍ପାଦନ ଓ ପରିଚାଳନା। ହେଲେ ପିଲାମାନେ, ତୁମେ ତ ତମ ନିଜ ଘରେ ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି କୃଷି ଯନ୍ତ୍ରପାତି ଦେଖିଥିବ। ଆଚ୍ଛା କହିଲ, ଏହି ଯନ୍ତ୍ରପାତି ଗୁଡ଼ିକ କେଉଁଠାରେ ବ୍ୟବହାର କରାଯାଏ? ତୁମେ ନିଶ୍ଚିତ ଜାଣିଥିବ, ଏହି ଯନ୍ତ୍ରପାତି ଗୁଡ଼ିକ ଚାଷ କାର୍ଯ୍ୟରେ ବ୍ୟବହାର କରାଯାଏ। ହେଲେ କିପରି ବ୍ୟବହାର କରାଯାଏ ନା, ତୁମେ ବି ସେ ବିଷୟରେ ଜାଣିଥିବ। କୋଦାଳ, ଦା, ଲଙ୍ଗଳ ଇତ୍ୟାଦିକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ, ତୁମେ ନିଶ୍ଚିତ ଦେଖିଥିବ। ହେଲେ ତୁମେ ଜାଣିଛ କି ନା, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ଖାଦ୍ୟ ବିନା କୌଣସି ଜୀବ ବଞ୍ଚିପାରିବେ ନାହିଁ। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, କିନ୍ତୁ ମଣିଷ ସମେତ ପ୍ରାଣୀକୂଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଅର୍ଥାତ୍ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ସେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥାଏ, କିନ୍ତୁ ପ୍ରାଣୀକୂଳ ସେମାନେ ଖାଦ୍ୟ ପାଇଁ ଉଦ୍ଭିଦ, ପ୍ରାଣୀ ବା ଉଭୟ ଉଦ୍ଭିଦ ଓ ପ୍ରାଣୀଠାରେ ନିର୍ଭର କରିଥାନ୍ତି। ହେଲେ ପ୍ରଥମେ ଆମେ ଜାଣିବା କଥା, ଆମ୍ଭେମାନେ କାହିଁକି ଖାଦ୍ୟ ଖାଉ, ଆମେ କ'ଣ ପାଇଁ ଖାଦ୍ୟ ଖାଇଥାଉ, ତାହା ପ୍ରଥମେ ଆମେ ଜାଣିବା। ହେଲେ ଆମେ ସମସ୍ତେ ଜାଣିଛେ, ଖାଦ୍ୟରୁ ଆମେ ଶକ୍ତି ପାଇଥାଉ। ଏହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରେ। ହେଲେ ଶାରୀରିକ କ୍ରିୟା କହିଲେ ତୁମେ କ'ଣ ବୁଝ ନା, ଏହି କାର୍ଯ୍ୟ ଗୁଡ଼ିକ ହେଉଛି ପରିପାକ, ଶ୍ୱସନ ଓ ରେଚନ ଇତ୍ୟାଦି। ହେଲେ ଆମେ ଜାଣିଲେ ଖାଦ୍ୟରୁ ଶକ୍ତି ମିଳେ। ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରେ। ସେଇ ଶାରୀରିକ କ୍ରିୟା ଗୁଡ଼ିକ ହେଉଛି ପରିପାକ, ଶ୍ୱସନ ଆଉ ରେଚନ। ଏଇଭଳି ଆମର ଶାରୀରିକ କ୍ରିୟା ରହିଥାଏ, ଯେଉଁଥିରେ ଶକ୍ତି ବିନିଯୋଗ ହୋଇଥାଏ। ହେଲେ ପିଲାମାନେ କହିଲ ଦେଖି, ଆମେ ତ ଜାଣିଲେ ଆମେ ସମସ୍ତେ ଖାଦ୍ୟ ଦରକାର କରୁଛେ, ତେବେ ଆମ ଦେଶରେ ଏତେ ସଂଖ୍ୟକ ଲୋକଙ୍କୁ କିପରି ଖାଦ୍ୟ ଯୋଗାଇ ହେଉଛି? କାରଣ ଆମ ଦେଶ ହେଉଛି ଦ୍ୱିତୀୟ ଜନବହୁଳ ଦେଶ ଏବଂ ତୁମେ ତ ଜାଣିଥିବ, ପ୍ରଥମ ଜନବହୁଳ ଦେଶ ହେଉଛି ଚୀନ। ହେଲେ ଏଇ ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ, ଯେହେତୁ କି ଲୋକ ସଂଖ୍ୟା ବୃଦ୍ଧି ହେଉଛି। ତେଣୁ ଆବଶ୍ୟକ ପରିମାଣରେ ଖାଦ୍ୟ ଉତ୍ପାଦନ ହେବା ମଧ୍ୟ ନିହାତି ଜରୁରୀ। ହେଲେ ଏଇ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ, ଠିକ୍ ପରିଚାଳନା ଆଉ ସୁଷମ ବଣ୍ଟନ ଏକାନ୍ତ ଜରୁରୀ। ହେଲେ ଆମେ କ'ଣ କଲେ ଠିକ୍ ଭାବରେ ଉତ୍ପାଦନ କରିପାରିବା, ପରିଚାଳନା କରିପାରିବା ଆଉ ସୁଷମ ବଣ୍ଟନ କରିପାରିବା, ତା ବିଷୟରେ ଜାଣିବା। ହେଲେ ପ୍ରଥମେ ଆଜି ଜାଣିବା କୃଷି ପ୍ରଣାଳୀ। ଏଇ କୃଷି ପ୍ରଣାଳୀ କ'ଣ ନା, ତୁମେ ଜାଣିଥିବ, ବହୁ ବର୍ଷ ପୂର୍ବେ, ପ୍ରାୟ ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବରେ ଜୀବନଯାପନ କରୁଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ସେମାନେ କଞ୍ଚା ଫଳ ଓ ପନିପରିବା ଖାଉଥିଲେ। ହେଲେ ଖାଦ୍ୟ ପାଇଁ ପ୍ରାଣୀ ଶିକାର କରୁଥିଲେ, ଏହା ଆମେ ଆଗରୁ ଜାଣିଛେ। ପରେ ପରେ କ'ଣ କଲେ ନା, ସେଇ ଆଦିମ ମଣିଷ ଜମି ଚାଷ କଲେ, ଯେଉଁ ଜମିରେ କି ସେମାନେ ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ଏହିପରି କୃଷିର ଆରମ୍ଭ ହେଲା। ହେଲେ ଆମେ ବର୍ତ୍ତମାନ ଜାଣିବା ଫସଲ କାହାକୁ କୁହାଯାଏ। ଆମେ ଫସଲ କାହାକୁ କହିବା, ତା ବିଷୟରେ ଜାଣିବା। ହେଲେ ଫସଲ କହିଲେ କୌଣସି ପ୍ରକାର ଗୋଟିଏ ଉଦ୍ଭିଦ।
ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ହେଲେ ପିଲାମାନେ, ତୁମେ ଜାଣିପାରିଲ ଫସଲ କାହାକୁ କହିବା ନା କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଅର୍ଥାତ୍ ତୁମେ ମନେକର ଏଇଟା ଆମର ଗୋଟିଏ ଜମି ଅଛି। ଏଇ ଜମିରେ କେବଳ ଆମେ ଗହମ ଲଗେଇଛେ, ଏ କେବଳ ଗହମ ଚାଷ କରାହେଇଛି। ହେଲେ ଏଇ ଯେଉଁ ଚାଷ ଜମିରେ କରାଯାଇଥିବା ଚାଷକୁ ଆମେ ଗହମ ଫସଲ ବୋଲି କହିବା। ଏବଂ ଆଉ ଗୋଟିଏ ଜମିରେ ମନେକର ଏଠାରେ କେବଳ ଧାନ କରାଯାଇଛି। ଏଇ ବିସ୍ତୀର୍ଣ୍ଣ କ୍ଷେତରେ କେବଳ ଧାନ ହିଁ କରାଯାଇଛି। ତେଣୁ ଏହାକୁ ମଧ୍ୟ ଆମେ କ'ଣ କହିପାରିବା ନା ଧାନ ଫସଲ ବୋଲି କହିପାରିବା। ହେଲେ ତୁମେ ଜାଣ, ଫସଲ ଗୁଡ଼ିକ ବିଭିନ୍ନ ପ୍ରକାରର, ଯଥା ଫସଲ ଖାଦ୍ୟଶସ୍ୟ ହୋଇପାରେ, ପନିପରିବା ହୋଇପାରେ ଏବଂ ଫଳମୂଳ ହୋଇପାରେ। ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେ ଅନୁସାରେ ଏଗୁଡ଼ିକ ବିଭିନ୍ନ ଶ୍ରେଣୀରେ ଭାଗ କରାଯାଇଥାଏ। ଅର୍ଥାତ୍ ଫସଲ ସାଧାରଣତଃ ଆମେ ତିନି ପ୍ରକାରକୁ ବୁଝିଥାଉ: ଖାଦ୍ୟଶସ୍ୟ, ପନିପରିବା, ଫଳ। ହେଲେ ଆଉ ଗୋଟିଏ ମୁଖ୍ୟ ଜିନିଷ ହେଲା, ଫସଲ ଜଳବାୟୁର ଅବସ୍ଥା ଉପରେ ନିର୍ଭର କରେ। ଏଇ ଜଳବାୟୁର ଅବସ୍ଥା କ'ଣ ନା ଜଳବାୟୁର ଅବସ୍ଥା କହିଲେ ସେ ସ୍ଥାନର ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଉପରେ ଫସଲ ନିର୍ଭର କରିଥାଏ। ହେଲେ ଆମେ ତ ଜାଣିଛେ, ଭାରତ ଏକ ବୃହତ୍ କୃଷି ପ୍ରଧାନ ଦେଶ। ଆଉ ଏହାର ଏଇ ଭାରତର ଭୌଗୋଳିକ ସ୍ଥିତି ଭିନ୍ନ ଭିନ୍ନ ରହିଥାଏ, ଯଥା ସବୁ ସ୍ଥାନର ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ ଭିନ୍ନ ଭିନ୍ନ ହୋଇଥାଏ। ଏହି ଅନୁସାରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ସେଗୁଡ଼ିକ ହେଲା, ଗୋଟିଏ ହେଲା ଖରିଫ ଫସଲ, ଗୋଟିଏ ହେଲା ଖରିଫ ଫସଲ, ଆଉ ଗୋଟିଏ ହେଲା ରବି ଫସଲ। ଏଇ ଦୁଇ ପ୍ରକାର ଫସଲକୁ ସାଧାରଣତଃ ଆମ ଦେଶରେ କରାଯାଇଥାଏ। ହେଲେ ବର୍ତ୍ତମାନ ଆମେ ଦେଖିବା ଏଇ ଖରିଫ ଫସଲ କ'ଣ ଆଉ ରବି ଫସଲ କ'ଣ, ତା ବିଷୟରେ ଆମେ ଆଲୋଚନା କରିବା। ହେଲେ ପ୍ରଥମେ ଦେଖିବା ଖରିଫ ଫସଲ। ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଅର୍ଥାତ୍ ଯେଉଁ ଫସଲ ବର୍ଷା ଦିନରେ କରାଯାଉଥାଏ, ତାହାକୁ ଆମେ ଖରିଫ ଫସଲ କହିବା। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହୋଇଥାଏ। ଆଉ ଏଇ ଖରିଫ ଫସଲରେ କେଉଁ କେଉଁ ସବୁ ଫସଲ ଚାଷ କରାଯାଇଥାଏ ନା ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏହି ଖରିଫ ଫସଲର ଅନ୍ତର୍ଭୁକ୍ତ ହୋଇଥାଏ। ତାପରେ ଦେଖିବା ରବି ଫସଲ। ରବି ଫସଲ କ'ଣ ନା ଶୀତଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଏହି ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ହୋଇଥାଏ। ଏହା ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଷ କରାଯାଏ। ଆଉ ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଏହି ଫସଲର ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଏବଂ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ। ହେଲେ ଆଉ ଟିକେ ଆମେ ଭଲ ଭାବରେ ଦେଖିବା ଏଇ ଖରିଫ ଫସଲ ଆଉ ରବି ଫସଲ କ'ଣ। ହେଲେ ଆମେ ତ ପୂର୍ବରୁ ଜାଣିଲେ ଫସଲ କ'ଣ ନା ଗୋଟିଏ ପ୍ରକାର ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ପରିମାଣର ଚାଷ କରିବାକୁ ଫସଲ କୁହାଯାଏ। ହେଲେ ଫସଲ ସାଧାରଣତଃ ଆମର ଦୁଇ ପ୍ରକାର, ଖରିଫ ଫସଲ ଆଉ ରବି ଫସଲ। ହେଲେ ଖରିଫ ଫସଲ କ'ଣ ଜାଣିଲେ ନା, ଯେଉଁ ଫସଲ ବର୍ଷା ଋତୁରେ ଚାଷ କରାଯାଏ ତାକୁ ଖରିଫ ଫସଲ କୁହାଯାଏ। ସାଧାରଣତଃ ବର୍ଷା ଋତୁ ଆମ ଦେଶରେ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହୋଇଥାଏ। ଆଉ ଖରିଫ ଫସଲରେ ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଇତ୍ୟାଦି ଫସଲ କରାଯାଇଥାଏ। ଆଉ ତାପରେ ଦେଖିବା ରବି ଫସଲ। ତାପରେ ଦେଖିବା ରବି ଫସଲ। ଯେଉଁ ଫସଲ ଶୀତ ଋତୁରେ ଚାଷ କରାଯାଏ ତାକୁ ରବି ଫସଲ କୁହାଯାଏ। ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ କରାଯାଇଥାଏ। ଗହମ, ବୁଟ, ମଟର, ସୋରିଷ ଏବଂ ଡାଲି ଜାତୀୟ ଫସଲ ଓ ପନିପରିବା ଇତ୍ୟାଦି ଏଇ ରବି ଫସଲ ଅନ୍ତର୍ଭୁକ୍ତ। ହେଲେ ପିଲାମାନେ, ତମେ ତ ଫସଲ ବିଷୟରେ ଧାରଣା ପାଇଲ। ବର୍ତ୍ତମାନ ଆମେ କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ଅଛି, ସେଇ କାର୍ଯ୍ୟଫର୍ଦ୍ଦର ସରଳ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ହେଲେ ପ୍ରଥମେ ଦେଖିବା କାର୍ଯ୍ୟଫର୍ଦ୍ଦ 1। କାର୍ଯ୍ୟଫର୍ଦ୍ଦ 1ରେ କ'ଣ କୁହାଯାଇଛି ନା, ଶୂନ୍ୟସ୍ଥାନ ପୂରଣ କର, ଯେଉଁଥିରେ ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ତମେ ଠିକ୍ ଉତ୍ତରଟିକୁ ବାଛି ଶୂନ୍ୟସ୍ଥାନ ପୂରଣ କରିବ। 1 ନମ୍ବର କରେ ଅଛି, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଡେସ୍ ଦରକାର କରନ୍ତି। ପ୍ରଥମ ଅପସନ୍ ଘର, ଦ୍ୱିତୀୟ ଅପସନ୍ ଗାଡ଼ି, ତୃତୀୟ ଅପସନ୍ ଖାଦ୍ୟ। ତାପରେ ଖ ନମ୍ବରରେ ଅଛି, ଖାଦ୍ୟରୁ ଡେସ୍ ମିଳେ। 1ରେ ବଳ, 2ରେ ଶକ୍ତି, 3ରେ କୌଣସିଟି ନୁହେଁ। ଗ ନମ୍ବରରେ ଅଛି ମଟର ଏକ ଡେସ୍ ପ୍ରକାର ଫସଲ। 1ରେ ଖରିଫ ଫସଲ, 2 ରବି, 3ରେ ଉଭୟ ଖରିଫ ଓ ରବି। ଘ ନମ୍ବରରେ ଅଛି, କପା ଏକ ଡେସ୍ ପ୍ରକାର ଫସଲ। ଫାଷ୍ଟ ବିଟ୍ ଖରିଫ, ସେକେଣ୍ଡରେ ରବି ଆଉ ଥାର୍ଡ଼ରେ ଉଭୟ ଖରିଫ ଓ ରବି। ତାପରେ ଆମେ ଦେଖିବା କାର୍ଯ୍ୟଫର୍ଦ୍ଦ 2। ଏଇ କାର୍ଯ୍ୟଫର୍ଦ୍ଦ 2ରେ ଆମକୁ କୁହାଯାଇଛି ଗାର ଦେଇ ଯୋଡ଼। ବାମ ପଟେ କେତେ ଗୁଡ଼ିଏ ଫସଲର ନାମ ଦିଆଯାଇଛି, ଡାହାଣ ପଟେ ଫସଲର ପ୍ରକାର। ହେଲେ କେଉଁ ଫସଲ କି ପ୍ରକାର ଫସଲ ଅନ୍ତର୍ଗତ ସେଥିରେ ତୁମେ ଗାର ଦେଇ ଯୋଡ଼ିବ। ଯେପରିକି ଚିନାବାଦାମ। ଚିନାବାଦାମ କ'ଣ ନା ଏକ ଖରିଫ ଫସଲ। ଖରିଫ ଫସଲକୁ ଆମେ ଗାର ଦେଲେ। ଠିକ୍ ସେଇଭଳି ମଟର କି ପ୍ରକାର ଫସଲ, ରାଶି, ଧାନ, ଗହମ, ମକା ଇତ୍ୟାଦି କି ପ୍ରକାର ଫସଲ ତା ସିଧାରେ ତୁମେ ଗାର ଦେଇ ଯୋଡ଼ିବ। ହଉ ପିଲେ, ଏଇ କାର୍ଯ୍ୟକୁ ତୁମେ ନିଜ ନିଜର ନୋଟ୍ ଖାତାରେ କରିବ ଏବଂ ପରବର୍ତ୍ତୀ ସମୟରେ ମୁଁ ଏଇ କାର୍ଯ୍ୟଫର୍ଦ୍ଦର ଉତ୍ତର ତୁମ ପାଖକୁ ନିଶ୍ଚିତ ଭାବରେ ପଠାଇବି ଏବଂ ତୁମର ଉତ୍ତର ଏବଂ ମୋ ଉତ୍ତର ତୁମେ ମ୍ୟାଚ୍ କରିବ। ଧନ୍ୟବାଦ।